ହ୍ୟାଲୋ ଫ୍ରେଣ୍ଡସ୍, ଆଜି ବର୍ତ୍ତମାନ ଆମର ରଙ୍ଗ ଆମେ ସିଙ୍ଗିଲ୍ କୋଟ୍ ସବୁଆଡ଼େ ପୁରା ଟୋଟାଲ୍ ବିଲ୍ଡିଂ ମୁଁ ପକାଇ ସାରିଛି ଅଲରେଡ଼ି। ଆମେ ତିନି ଜଣ ଆସିଛୁ ଆଜି। ବର୍ତ୍ତମାନ ବିଲ୍ଡିଂରେ ଟୋଟାଲ୍ ଆଜି ରଙ୍ଗ ସିଙ୍ଗିଲ୍ ପଡ଼ିଯାଇଛି, ଏମିତିକି ଡିଜାଇନ୍ କଲର୍ ପଡ଼ିଛି, ବଡି କଲର୍ ପଡ଼ିଛି। ଚାଲନ୍ତୁ ଦେଖିବା, ଆଜି ବିଲ୍ଡିଂର ପୁରା ସିଙ୍ଗିଲ୍ କୋଟ୍ ଶେଷ ହୋଇଯାଇଛି। ଚାଲନ୍ତୁ ଦେଖିବା, ଆମେ ଆଜି ବିଲ୍ଡିଂଟା ବୁଲେଇକି ଦେଖେଇବା ଆପଣଙ୍କୁ କେମିତି ଲାଗୁଛି। ନିହାତି ଭାବରେ କମେଣ୍ଟ କରି କହିବେ। ଜୟ ଜଗନ୍ନାଥ। ଇଏ ହେଉଛି ଆମର ସିଡ଼ି ଘର, ସିଡ଼ି ଘର ଲେବୁଲଟା। ଇଏ ହେଉଛି ପାରାପେଟି, ଯେଉଁଟାକି ଆମର ୟେଲୋ ବର୍ଡ଼ର ଦିଆହେଇଛି ଆଉ ଗ୍ରେ କଲର୍ ପଡ଼ିଛି। ଅଲ୍ଟିମାର ଗ୍ରେ କଲର୍ ପକେଇଛି ମୁଁ ବିଲ୍ଡିଂରେ, ଯେଉଁଟାକି ଆମର ବଡି ଡିଜାଇନଟା ଦିଆହେଇଛି ଆମର ୟେଲୋ ସେଇ ଅଲ୍ଟିମାର, ଆଉ ବଡ଼ିଟା ବର୍ତ୍ତମାନ ଆମର ପଡ଼ିଛି ସେଇ ଅଲ୍ଟିମାର ଗ୍ରେ କଲର୍ ପଡ଼ିଛି। ଦେଖିପାରୁଥିବେ, ଏଇଟା ପାରାପେଟି ଆମର ଟୋଟାଲ୍ ହେଇଛି। ଏଇଟା ହେଉଛି ପାରାପେଟିଟା, ଛାତ ଉପରଟା। ଏଇଟା ହେଉଛି ଆମର ସିଡ଼ି ଘର ଆଉ ପାଣି ଟାଙ୍କି। ଇଏ ବି ଯେଉଁ ହ୍ୱାଇଟ୍ ଅଛି, ସେଇଟା ବି ଆମର ବଡି ଡିଜାଇନ୍ କଲର୍ ପଡ଼ିବ, ୟେଲୋ କଲର୍ ପଡ଼ିବ, ଯେଉଁଟାକି ଆମର ଭାଇ ଚିଣ୍ଟୁ ଭାଇ ମାରୁଛନ୍ତି। ଇଏ ହେଉଛି ବାହାରେ କୌଣସି ଖାଲି ବଡି କଲର୍ ପଡ଼ି। ଟୋଟାଲ୍ ଚାରିପଟ ଯାକ ଆମର। ଏଇଟା ହେଉଛି ତାର ବ୍ୟାକ୍, ଏଇଟା ହେଉଛି ସାଇଡ଼୍ଟା ଆମର। ଆମ୍ବ ଗଛ ବି ଏମିତି ଅଛି। ଏଇଟା ଆମର ବ୍ୟାକ୍ ସାଇଡ଼୍ଟା, ଏଇଟା ହେଉଛି ପଛ ପଟଟା। ଦେଖିପାରୁଥିବେ, ବର୍ତ୍ତମାନ ଭାଡ଼ା ଲାଗିଛି, ସିଙ୍ଗିଲ୍ କୋଟ୍ ବଡି କଲର୍ ପଡ଼ିଯାଇଛି ସବୁଆଡ଼େ। ଖାଲି ଫାଇନାଲ୍ କଲର୍ ଆମର ଡିଜାଇନ୍ କଲର୍ଟା ପଡ଼ି। ସେପଟକୁ ଯିବା, ସେପଟେ ବି ଦେଖିବା, ସେପଟେ ଡିଜାଇନ୍ କଲର୍ ବି ପଡ଼ିଛି। ଦେଖିପାରୁଥିବେ, ବିଲ୍ଡିଂ ଏମିତି ଦେଖାଯାଉଛି। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଚିକେନ୍ ପାଇଁ ଆସିଛୁ ଏଠିକି। ଅଛି ଖାନନଗର, ଚିକେନ୍ ପାଇଁ ଆସିଛୁ। ଦେଖିପାରୁଥିବେ, ଏଇଟା ହେଉଛି ପୁରା ମେନ୍ ରାସ୍ତାଟା ଆମର ଯାଇଛି। କେତେ ନେଉଛନ୍ତି ଗୋଟାକ? ହଁ, ଆମର ବର୍ତ୍ତମାନ ଚିକେନ୍ କଟା ହେଉଛି। ଆମେ ଏଇଟା ହେଉଛି କାଉଣ୍ଟରଟା ଚିକେନ୍ ଭାଇ। ବର୍ତ୍ତମାନ ସାଇକେଲରେ ଯାଇଥିଲୁ ଗାଇସ୍ ଚିକେନ୍ ପାଇଁ, ଖାନନଗର ଟ୍ରେନ୍ ଲାଇନ୍ ତଳକୁ ଯାଇଥିଲୁ ଆମେ ଚିକେନ୍ ପାଇଁ। ବର୍ତ୍ତମାନ ଚିକେନ୍ ନେଇକି ଆସୁଛି, ଦେଖିପାରୁଥିବେ। ଏଇଟା ବର୍ତ୍ତମାନ ଆମେ ଯାଉଛୁ, ସାଇକେଲରେ ଯାଉଛୁ। ବହୁତ ବଢ଼ିଆ ଲାଗୁଛି ଥଣ୍ଡା ପବନ ଖାଇ ଖାଇ ନଦୀ କୂଳରେ। ଏଇଟା ହେଉଛି ପୁରା ନଦୀଟା, ଏଇଟା ପୁରା ନଦୀଟା। ଆମେ ଠିକ୍ ସନ୍ଧ୍ୟା 6ଟା ଖଣ୍ଡେ ହେବ। ଯାମ ଓ ଆରେ ଯାଉନୁ। ଏଇଟା ବର୍ତ୍ତମାନ ଗାଇସ୍ ନଦୀଟା, ନଦୀ କୂଳେ କୂଳେ ଆମେ ଯାଉଛୁ। ବର୍ତ୍ତମାନ ଆମେ ଯିବୁ ବର୍ତ୍ତମାନ ଆମର ବାଦାମବାଡ଼ି ପାଖକୁ। ବହୁତ ବାଟ ଆସୁଛୁ ଆମେ ଚିକେନ୍ ପାଇଁ। ଏଇଟା ପୁରା ମାର୍କେଟଟା ଅଛି। ସାଇକେଲରେ ଭିଡ଼ିଓ କିଛି ହଲୁନି, ଦେଖୁଛ ଟି। ଗାଇଜ, ଆଜି ଆମର ଚିକେନ୍ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ପିଆଜ ବର୍ତ୍ତମାନ କଟା ସରିଯାଇଛି, ଅଦା ରସୁଣ ଛେଚା ହେଉଛି। ଭାଇ ଆମର ପିଆଜ ବାଳୁଛନ୍ତି ବହୁତ। ଭାଇ, ଚାଲିଛି ବଢ଼ିଆ ଲାଇଟ୍ଟା ଆସିଲା, ପୁରା ହେଭି ଲାଇଟ୍ ହେଉଛି। ଲାଇଟ୍ ବି ଭଲ ହେଉଛି। ଏଇଟା ପୁରା ଅନ୍ଧାରିଆ ଲାଇଟ୍ ହେଉଛି ନା, ଏଇଟା ଭଲ ଲାଇଟ୍ ହେଉଛି। ଆଣ, ଇଆଡ଼େ ଆଣ।
ଆମେ ପେଚକସରେ ଅଦା ରସୁଣ ଛେଚୁଛୁ, କାହିଁକିନା ଆମର ଛେଚିବା ପାଇଁ କୌଣସି ଜିନିଷ ହିଁ ନାହିଁ। ସେଥିପାଇଁ ଆମେ ଟିକେ ଅଦା ରସୁଣ ପେଚକସ ସାହାଯ୍ୟରେ ତାକୁ କର୍ମ ଚଳେଇ ଦେଉଛୁ। ବଡ଼ ବଡ଼
ଆଳୁ ତ ବଡ଼ ନା ଆଳୁ ବଡ଼?
ଆହୁରି
ଆଳୁ ବଡ଼ ବଡ଼।
ଆଳୁ କାଟୁନ। ଏଇଟା ତାଟିଆ ନୁହଁ, ଚତିକି।
ତ ଗିନା କୋଉଠି ତାହେଲେ?
ଏ ଗିନା ହଉଛି ଇଏ।
ଏଟା ତାଟିଆ କୋଉଟା ତାହେଲେ?
ଏଇଟା ତାଟିଆ ଆଉ ଚାଲୁନି।
ତାଟିଆ କୋଉଟା?
ତାଟିଆ ଏଇଟାକୁ କହନ୍ତି, କିନ୍ତୁ ଏଇଟା ତାଟିଆ ନୁହଁ, ଏଇଟା ହଉଛି ଗିନା, ଏଇଟା ହଉଛି ଚଟିକି, ଏଇଟା ହଉଛି ଗ୍ଲାସ, ଏଇଟା ହଉଛି ଥାଳିଆ, ଥାଳି ଥାଳି।
ତମ ଭାଷା ଏଇଟା, ତମ ଭାଷା ଏଇଟା। ଏରିଆ ବି ଏରିଆ ଭାଷା ଅନୁସାରେ ଜାଣିନୁ।
ହଁ, ଆମ ନୟାଗଡ଼ ଭାଷା ଏଇଆ, ତମ ବ୍ରହ୍ମପୁର ଭାଷା କେମିତିଆ?
ସବୁ ଭାଷା ଅଲଗା ଅଲଗା।
ଏଇଟା ହଉଛି ଗିନା।
ହୁଁ, କୋଉଟା ଗିନା?
ଏଇଟା ଏଇଟା କ'ଣ?
ଏଇଟା ତାଟିଆ, ସେଇଟା ଗିନା।
ତାଟିଆ। ଏଇଟା ତାଟିଆ, ଏଇଟା ଗିନା। ବ୍ରହ୍ମପୁରରେ ଏଇଟା ତାଙ୍କର ହଉଛି ତାଟିଆ, ଏଇଟା ହଉଛି ଗିନା। ଆମ ନୟାଗଡ଼ରେ ଏଇଟା ହଉଛି ଚତିକି, ଏଇଟା ହଉଛି ଗିନା। ଆପଣମାନେ କମେଣ୍ଟ କରି କୁହନ୍ତୁ ଏଇଟାକୁ କ'ଣ କୁହାଯାଏ।
ଆଳୁ ଛାଡ଼ି ଆଳୁ।
ନାଇଁ ନାଇଁ, ଇଏ ହଉଛି ଆମର ଜିରା ଗୁଣ୍ଡ, ଟିକେ ପକେଇବା। ଧନିଆ ଗୁଣ୍ଡଟା, ଏଇଟା ଧନିଆ ଗୁଣ୍ଡ। ଜିରା ଗୁଣ୍ଡ ଖୋଲା ନାହିଁ, ଏଇଠି ଖୋଲାଟା ଅଛି। ଇଏ ହେଉଛି ଜିରା ଗୁଣ୍ଡ।
ଏଠି କିଛି ଆଉ ନାହିଁ।
ତାପରେ ଆମେ ଟିକେ ଦେବା ଏଠି ହଳଦୀ ଗୁଣ୍ଡ। ଏଇଟା ହେଉଛି ଆମର ଦେଶୀ ମସଲା। ଆମେ ଲଙ୍କା ଗୁଣ୍ଡ ଖାଉନୁ। ଖାଉଛ ଲଙ୍କା ଗୁଣ୍ଡ?
ହଁ, ମୁଁ ଖାଏ ଯେ, କିନ୍ତୁ ତମେ ଖାଉନ ତ।
ଏଠି ଖାଉନ।
ମୁଁ କଞ୍ଚା ଲଙ୍କା ଖାଏନି।
ଆମର ଅଲରେଡ଼ି ୟା ଭିତରେ ଲଙ୍କା ଛେଚା ହେଇଯାଇଛି, କଞ୍ଚା ଲଙ୍କା ଏ ଦେହରେ ମୁଁ ଛେଚି ଦେଇଛି, କିନ୍ତୁ ଆମେ ଲଙ୍କା ଗୁଣ୍ଡ ଆମେ ଖାଉନୁ।
ଛେଞ୍ଚି ଦେଇଛି, ଛେଞ୍ଚି ଦେଇଛି।
ତମ ସାଙ୍ଗରେ ରହିଲେ ବ୍ରହ୍ମପୁରିଆ ଭାଷା ମୁଁ କହିଦେଲେ ଶିଖିଯିବ।
ହଁ, ଶିଖିଯିବ।
ଛେଞ୍ଚା ହେଇଛି।
ଛେଞ୍ଚା ମାନେ ଛେଞ୍ଚା କୋଉଠି ହେଇଛି? ତମେ ଛେଚା ହେଇଛି, ଛେଞ୍ଚା।
ପ୍ରାୟ ଅଧଘଣ୍ଟା ହେଲାଣି ଅଦା ରସୁଣ ଛେଚା ହେଉଛି, କାହିଁକିନା ଏଇ ପେଚକସରେ ଛେଚା ହେଉଛି, ସେଥିପାଇଁ ଲେଟ୍ ହେଉଛି ଟିକେ। ବାଗ ହଉନି, ହାତ ବି ମାଡ଼ ହେଉଛି ଏଠି। ଆପଣମାନେ ବି ସମସ୍ତେ ଏମିତି କରିକି ଖାଆନ୍ତୁ। ଯୋଉଠିକି ଯାଇଥିବେ କିଛି ଜିନିଷ ନଥିବ, ଏଇଟା ହେଲା ସହଜ ଉପାୟ। ପେଚକସ ଥିଲେ, ଗାଡ଼ି ଫାଡ଼ି ନେଇଥିଲେ, କାର୍ ଫାର୍ ନେଇଥିଲେ, ତା ଭିତରେ ପେଚକସ ପଡ଼ିଥିବ, ତାକୁ ବି ଆଣିକି ଏମିତି ଛେଚିକି ଖାଇପାରିବେ, କିଛି ଅସୁବିଧା ନାହିଁ। ଠିକ୍ ନା ନାଇଁ ଭାଇ? ହଁ, ହଉ, ୟାକୁ ଟିକେ ପାଣି ଦେବା।
ଜଙ୍ଗଲ କାଠ ଆଣିଦେବ, ଛେଚି ଦେବ।
ବାସ୍ ବାସ୍, କାଠଟା ସହଜ। ମୁଁ ସବୁବେଳେ ଗୋଟେ ପଟା ରଖିଥିଲି ଏଠି, ଗୋଟେ ବଟମ୍ ଯେଉଁ କୁହନ୍ତି, ଏ ବଟମ୍ଟାରେ ମୁଁ ଛେଚେ। ଯେଉଁ ଝାଡ଼ପଡ଼ାରେ ନଥିଲି, ସେଠି ବଟମ୍ ଦ୍ୱାରା ଛେଚା ହୁଏ ସବୁ।
ଯଦି ଘରେ ଜିନିଷ ଅନୁସାରେ ଅଛି ତ ବେଲଣା ବାଡ଼ି ଅଛି, ଆଣି ତାହିଁ ଛେଚି ଦେବ।
ହଁ, ଘରେ ସବୁ ବେଲେଣା କାଠି, ବେଲେଣା ଆଉ ପିଆଜ ନଥିଲେ ଏତିକି ହବ ହେଇଯିବ।
ହଁ, ହେଇଯିବ।
ବ୍ୟାଚଲର ରହୁଛେ ମାନେ ତା ମାନେ ନୁହେଁ ଯେ ଆମେ ଅସନା କରିକି ରହିବା।
ନାଇଁ ତ, କିଏ କହୁଛି ଅଛି ବୋଲି?
ପୁରା ପରିଷ୍କାର ପରିଚ୍ଛନ୍ନ କରିକି ରଖିଲେ ଆମକୁ ସୁନ୍ଦର ଲାଗିବ।
ହୁଁ, ଆମେ ନିଜେ ଚଳିବା।
ପେଜ ଗୁରା ପଡ଼ିଛି, ପାଣି ପଡ଼ିଛି, ଏତେ ଏତେ ଜାଗା ନେବା କଣ? ଆମର ହାଣ୍ଡି ଡେକ୍ଚି କମ୍ ଅଛି ନା, ଆମେ କମ୍ କରିକି ନେବା ଜାଗାଟା।
ସେ ପେପରଟାକୁ ଟେକି ଦିଅ, ସେଟାକୁ ପୋଛିଦେଲେ କାମ ସରିଲା।
ହଁ, ସେଟା ଆମେ ରହୁଛେ।
ତମେ ତା କାମ କର, ମୁଁ ସାହାଯ୍ୟ କରୁଛି।
ପେଜ ଗୁଡ଼ା ଧରି ଯାଇଛି। ଗଲା ହାରିକି ଭାଇ ଡଷ୍ଟବିନ୍ ନେଇ ପଳେଇଲ।
କ'ଣଟା ଏଇଟା?
ହୁଁ।
ଏଟା ତମ ପାଇଁ ନା ଏଇଟା କାମ କରୁନୁ।
ହଁ, କଣ୍ଟାରେ ଥାଉ।
ରହୁନ, ମୁଁ ସବୁ ଦେଖୁଛି। ବାଗେଇ ଦେଲେ ଟିକେ ଭଲ ଲାଗେ।
କ'ଣ ରୁମ୍ ସଜଡ଼ା ହେଉଛି ନା କ'ଣ?
ସବୁ ଯାକ କ୍ଲିନ୍, କ୍ଲିନ୍ ଆଣ୍ଡ କ୍ଲିନ୍।
ହେଁ, ବର୍ତ୍ତମାନ ଆମେ ଲାଗିଯାଇଛୁ, ବର୍ତ୍ତମାନ ରୁମ୍ ସବୁ ସଜଡ଼ା ହେଉଛି।
ତମେ ଆଣନ୍ତି
ଦେଖିପାରୁଛୁ କେମିତି ସବୁ ଛିନଛତ୍ର ହେଇକି ଚାରିଆଡ଼େ ପଡ଼ିଥିଲା ଜିନିଷପତ୍ର, ତାକୁ ଆମେ ସଜଡ଼ା ସଜଡ଼ି ବର୍ତ୍ତମାନ ଲାଗିଯାଇଛୁ।
କଣ?
ଇଏ ଆମର କିଚେନ୍, ଏଇଠି ବସିବ ଚିକେନ୍। ଇଏ ଆମ କିଚେନ୍, ଇଏ ଆମ ବେଡ଼ରୁମ୍, ଏଇଟା ହେଉଛି ଆମ ସୁଖର ସଂସାର।
ଏଇ ବ୍ୟାଗଟା ଏଇଟା,
ବ୍ୟାଗରେ ସେଇଠି ଥାକ କରି ଭାଙ୍ଗି ଦିଅ। ହୁଁ,
ଏଇଟା କାହାର ଏଇଟା?
ଏଇଟା ମୋର, ସେଇଠି ଉପରେ ରଖ।
ଓକେ।
ହୁଁ, ଏଠି ଯୋଉ ଏତେ ଲୁଗାପଟା ଓହଳିଛି, ତାକୁ ଟିକେ ଭାଙ୍ଗିବା। ରୁହ, ଥାଉ ଥାଉ, କାଲି ଭାଙ୍ଗିବା, ଆଜି ଭାଙ୍ଗିବାନି।
ଆଉ କ'ଣ ରହିଲା?
ତମ ଖାତା ପେନ୍ ଉଠଉନ।
ମୋ ଖାତା ପେନ୍ ମୁଁ ଶେଷରେ ଉଠିବି ଏଇଟା।
ବର୍ତ୍ତମାନ ଗାଇଜ ଆମର ଚିକେନ୍ କଷା ଷ୍ଟାର୍ଟ କରିବା, ଚାଲନ୍ତୁ।
କ'ଣ କରୁଛ? ଏ ଭାଇ ଆମର ଖାଲି ମୋବାଇଲରେ ଦେଖନ୍ତୁ। ଏ ଭାଇ ଆମର ଖାଲି ଗେମ୍ ଖେଳୁଛନ୍ତି, ପଇସା କମାଉଛନ୍ତି। ଖାଲି ଗେମ୍ ଖେଳିବେ। ଦିନ ସାରା କାମ କରିକି ଯାହା ତ ମଜୁରୀ କମାଉଛନ୍ତି, ରାତିରେ ବି ବସିକି ଏମାନେ ବି ଆମର ଭାଇ ଆମର କମାଉଛନ୍ତି ପଇସା ଅନଲାଇନରେ, ନା କ'ଣ? ଏଠି ବର୍ତ୍ତମାନ ଆମର କିଚେନ୍ ଚାଲିଛି। ବର୍ତ୍ତମାନ ଚିକେନ୍। ଫ୍ରିଡ଼ମ୍ ସୋରିଷ ତେଲ କେତେ ଟଙ୍କା?
50 ଟଙ୍କା।
95, 500କୁ। ମୁଁ କାଠ ହେଇଗଲି ଶୁଣିକି।
କର, କାହିଁକି ରହୁଛୁ? କର। ମୁଁ ତ କହିଲି ପରା ଦେଇଦେବ ବୋଲି।
ଆରେ, ଇଏ କ'ଣ?
କିଛି ନୂଆ ପ୍ଲାନ୍।
ଆଉ ଇଲେକ୍ଟ୍ରିକ୍ ଲୋକ ତ ସେଥିପାଇଁ ଚଳିବ ନାଇଁ?
ନାଇଁ, ମୋ ପାଇଁ ତ ଚଳିବ, କିନ୍ତୁ ଆକୁ ଟାଙ୍ଗିଆ ଖୋଲିବା ଦରକାର ନାହିଁ। ଗୋଟେ କାମ କରିବ, ମୋ ସେ ପେଚକସଟା କାଇଁ କାଢ଼ନ୍ତି? ସେ ପେଚକସଟା ଦେଇଦେ। ରହିଯା, ଏଇ ନିଆଁଟା
ଆରେ, ଅଦା ରସୁଣ ଛେଚା ହେଲାନି ବାବା, ଧେଡ଼ ହେଇକି ରହିଲା। ଅଦା ରସୁଣ ବାଗ ହେଲାନି ଆଉ।
ଛେଚା ହେଲାନି?
ଏଇଟା ଟିକେ ଧେଡ଼ ରହିଲା।
ରହିଲା। ହଉ, ଦେଖିବା ତାପରେ।
ଆଉ ତାହେଲେ କେତେ ବୁଦ୍ଧି।
ବୁଦ୍ଧି ଭଗବାନ ସମସ୍ତେ ନାକି
ବ୍ରିଟିଶ ଲୋକ, ବ୍ରିଟିଶ ଆଇଡିଆ।
କହି ପରା, ଭଗବାନ ତମକୁ ନେଇକି ଯେତେବେଳେ ନେଇକି ଡାକିଲେ ତମେ କ'ଣ ଚାହୁଁଛ ବୋଲି, ମୁଁ ବୁଦ୍ଧିଟାକୁ ମାଗିଦେଲି ପରା।
ବଢିଆ।
ମୁଁ ଧନକୁ ମାଗି ପାରିଲିନି।
ତମ ବୁଦ୍ଧି କି?
ଧନକୁ ମାଗିଲିନି, ମୁଁ ବୁଦ୍ଧିକି ମାଗିଲି।
ଷ୍ଟପ୍ କର।
ଫୋନ୍ ଆସିବ ହେଲା। ମୋର ଦୁଇଟା ଫୋନ୍ ଆସିବ।
କାର?
ମୋର।
କି ଫୋନ୍? କିଏ କରିବ?
କିଏ 2 ଜଣ କଣ ଫୋନ୍ କରିବେ?
ଯାଉଛ କୁଆଡ଼େ ତମେ?
ଖଡ଼ି ଆଣିବା, କଣ କରିବି?
ଆଁ?
ଖଡ଼ି, ହଁ, ପାନ ଧରିକି ପଳେଇଲ ଆଉ। ମୁଁ ଲେଖିବି ନା ମୋ ଖଡ଼ିରେ। ଆଉ କ'ଣ କରିବି କହୁନ? କ'ଣ କରିବି କୁହ, କହିଦିଅ।
ଆଁ?
ଆଉ କ'ଣ କରିବ ଆସିକି?
ନା, ଆଉ କିଛି କରିବା ନାହିଁ ଯେ, ତ ତରକାରୀ ହେଲାଣି, ଆଉ କ'ଣ ଦରକାର?
ତରକାରୀ ହେଇଗଲା?
ତରକାରୀ ହବ ତ, ଆଉ କ'ଣ?
ମୁଁ ଏଇଠୁ ଯାଇ ଧରିକି ପଳେଇ ଆସିବି।
ଯାଉନ।
ମୁଁ ଗୋଟେ ପେଷ୍ଟ ଆଣିଦେବି।
ଏଁ?
ପେଷ୍ଟ ଆଣିଦେବି।
କୋଉ ପେଷ୍ଟ?
ମୁଁ ତମର ଏଇ ପେଷ୍ଟ, ଆମର ଅଦା ରସୁଣ ପେଷ୍ଟ।
କ'ଣ କରିବା? ଇଏ ନଙ୍ଗା ହବ।
ନାଇଁ, କାଲି ବୁଢ଼ା ନେଇକି ଦେଖ, ଗୋଟେ ଅଛି।
କ'ଣ?
ଲୁହା ଅଛି ସେଠି। ହଁ, ସେ ଅଦା ରସୁଣ କାମ ନୁହଁ, ଯୋଉ ପେଷ୍ଟ ଆଣିଥିଲେ ସେ କାମ ନୁହଁ।
ସବୁ ଆସିବା ଦରକାର। ଇଏ ହେଉଛି ଆମର ଅଦା ରସୁଣ, ଆମର ଯେଉଁ ଧନିଆ, ଜିରା ଧନିଆ, ତାର ପେଷ୍ଟ ମୁଁ କରିଥିଲି, ତିଆରି କରିଥିଲି, ତାକୁ ଦେଇଦେଲି। ଇଏ ଆମର ପଡ଼ିଗଲା ବର୍ତ୍ତମାନ ଟମାଟୋ। ଆମେ ଟିକେ ଲୁଣ ପକାଇଦେବା, କାହିଁକିନା ଟମାଟୋଟା ଟିକେ ସିଝିବାକୁ ଆମେ ଟିକେ ଲୁଣ ଆଡ଼୍ କରିଦେବା। ବର୍ତ୍ତମାନ ଆମର ଆଳୁ ପଡ଼ିଗଲା ଚିକେନରେ।